ଆଜି ଜଗନ୍ନାଥ ପ୍ରସାଦରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି ଏବଂ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଇଏ ହେଉଛନ୍ତି ବିଦ୍ୟୁତ ବିଭାଗର କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା, ଯାହାକି TPSODLର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, କେମିତି କ'ଣ ସଚେତନତା ହୋଇଛି ଏବଂ
ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆମର ଟାଟା ପାୱାର ତରଫରୁ, TPSODL ତରଫରୁ ଜାତୀୟ ସୁରକ୍ଷା ଅଭିଯାନ ଆରମ୍ଭ କରିଛୁ, ଯେଉଁଟାକି ଆମର ଜାନୁଆରୀ ମାସ 11 ତାରିଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ୍ ଲେଭେଲରେ ଆମର ରାଷ୍ଟ୍ରୀୟ ସୁରକ୍ଷା ଅଭିଯାନ ଚାଲି ରହିଛି। ତା ସଙ୍ଗେ ସଙ୍ଗେ ଟାଟା ପାୱାର ତରଫରୁ ଆମେ ଏଇଟାକୁ ଗୋଟେ ମାସ ପର୍ଯ୍ୟନ୍ତ ପାଳନ କରୁଛୁ, ଯେଉଁଟାକି ଆମର ଜାନୁଆରୀ 11 ନେଇକି ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ପାଳନ କରୁଛୁ। ତା ସଙ୍ଗେ ସଙ୍ଗେ ଆମେ ଜଗନ୍ନାଥ ପ୍ରସାଦର ବାସିନ୍ଦାମାନଙ୍କୁ ସଡ଼କ ସୁରକ୍ଷାର ଅଭିଯାନ ବିଷୟରେ, ସୁରକ୍ଷାରେ କେମିତି ଗାଡ଼ି ଚଲାଇବେ ଏବଂ ନିଜେ ସୁରକ୍ଷିତ ରହିବେ, ନିଜ ପରିବାରକୁ ସୁରକ୍ଷିତ ରଖିବେ, ତା ମଧ୍ୟରେ ଆମେ ମଧ୍ୟ ତାକୁ ରାଲି ମାଧ୍ୟମରେ ତାକୁ ଜଣାଉଛୁ। ତ
କେତେ ଜଣ ଆପଣଙ୍କ ଏଇ ଯେଉଁ ସଚେତନତା ରାଲି କରୁଛନ୍ତି?
ଆମର ସଚେତନ ରାଲିରେ ଆମର ବିଦ୍ୟୁତ ବିଭାଗର କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ 40ରୁ 50 ଜଣ ଖଣ୍ଡେ ଆମର ରହିଛନ୍ତି। ତା ସହିତ ଆମ ସହିତ ପ୍ରଶାସନ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି ଏବଂ ଜନସାଧାରଣ ସୁରକ୍ଷା ଦିଆଯାଉଛି।
ହଁ, କେତେ ଜଣ ମାନେ ଭଞ୍ଜନଗର ଏବଂ
ଆମେ ଏହା ସହିତ ଆମେ ବର୍ତ୍ତମାନ ଏଇ ରାଲି ମାଧ୍ୟମରେ ଆମେ ଲୋକମାନଙ୍କୁ ଅଟକେଇକି ମଧ୍ୟ ସଚେତନତା ଦେଉଛୁ। ଯେଉଁମାନେ ହେଲମେଟ୍ ମଧ୍ୟ ପିନ୍ଧିବେ, ତାଙ୍କୁ ମଧ୍ୟ ପୁରସ୍କାର ଦିଆହେଉଛି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରିଥିଲେ, ଯାହାକି ବିଦ୍ୟୁତ ବିଭାଗର କର୍ମଚାରୀ ଥିଲେ ଏବଂ ଆମ ସହିତ ଜଗନ୍ନାଥ ପ୍ରସାଦ ଥାନାର ASI ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଭାବରେ ବୁଝିପାରିବା ଏବଂ ଯାହା ବାଇକ୍ ଚାଳକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦେଖାଚାହାଁ ହେଉଛନ୍ତି ଏବଂ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନୂଆ ଚାଳକ, କ'ଣ କହିବେ, ଯେଉଁ ସଚେତନତା ରାଲି ହେଉଛି ଏବଂ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ ହେଉଛି?
ସମସ୍ତ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆମେ ଚାହୁଁଛୁ ଯେମିତିକି ହେଲମେଟ୍ ପିନ୍ଧିବେ ଆଉ ଟ୍ରିପୁଲ୍ ରାଇଡ଼୍ କରିବନି ଆଉ ମଦ ଫଦ ପିଇକି ଗାଡ଼ି ଚଲେଇବନି, ଯେମିତି ସୁରକ୍ଷିତ ରହିବେ, ତାଙ୍କ ଫ୍ୟାମିଲି ପାଇଁ ଭଲ ମନ୍ଦ ରହିବେ। ଆଉ ତେଣୁ ମଦ ଫଦ ପିଇକି ବିନା ହେଲମେଟ୍ ଯାଇକି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ସେଇଟା ଆମେ ସୁରକ୍ଷା ପାଇବା ବୋଲିକି ଆମେ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଭାବରେ କହିପାରିବା, ଯାହାକି ଏକ ସଚେତନତା ବାର୍ତ୍ତା ମଧ୍ୟ ଲଗାତାର ଭାବରେ ବିଦ୍ୟୁତ ବିଭାଗର ଚେଷ୍ଟା କରୁଛି। ଜଗନ୍ନାଥ ପ୍ରସାଦରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ହ୍ୟୁମାନ୍ ଟିଭି।